ଆଜିର ଭିଡ଼ିଓ କୌଣସି ଜିକେ କିମ୍ବା ନଲେଜଫୁଲ୍ ଉପରେ ନୁହେଁ, କିନ୍ତୁ ଏ ଭିଡ଼ିଓ କିଛି ମହତ୍ତ୍ୱପୂର୍ଣ୍ଣ ରହିଛି। ଜାନୁଆରୀ 26 ବିଷୟରେ ଆମେ କିଛି ଏ ଭିଡ଼ିଓରେ ଜାଣିବା। ଆମେ ପ୍ରତ୍ୟେକ ବର୍ଷ 26 ଜାନୁଆରୀକି ବହୁତ ଧୁମଧାମରେ ପାଳନ କରୁ, କିନ୍ତୁ ଧୁମଧାମରେ ଆମେ 26 ଜାନୁଆରୀକୁ କାହିଁକି ପାଳନ କରୁ? 26 ଜାନୁଆରୀର ମହତ୍ତ୍ୱ କ'ଣ? ଆମେ ଆଜି ଏହି ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ଜାନୁଆରୀ 26 ତାରିଖ। ଆମେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 26 ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ। ଆଜିର ଦିନରେ ଆମ ଭାରତରେ ସମ୍ବିଧାନ ଲାଗୁ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଚଲାଇବା ପାଇଁ ଶାସନ ଦରକାର। ସେହି ଶାସନ, ସେହି ଗଣତନ୍ତ୍ର ଆଜିର ଦିନରେ ଅଥବା ଏହି 26 ଜାନୁଆରୀ ଦିନ ଲାଗୁ ହୋଇଥିଲା, ଯାହାକି ଆମେ ପ୍ରତିବର୍ଷ ଏହି 26 ଜାନୁଆରୀକୁ ଅତି ଧୁମଧାମରେ ପାଳନ କରୁ। କିନ୍ତୁ ଏହି 26 ତାରିଖ ଆମେ ଯେତେ ଧୁମଧାମରେ ପାଳନ କଲେ ମଧ୍ୟ ଆମର ଦେଶକୁ ଯେଉଁ ସ୍ୱାଧୀନତା ଦେଇଛନ୍ତି, ଯେଉଁ ଆମକୁ ଏତେ ସ୍ୱତନ୍ତ୍ରତା ଆଣିଦେଇଛନ୍ତି, ସେହି ନେତାମାନଙ୍କ ପ୍ରତି ଆମକୁ ଧ୍ୟାନ ରଖିବା ନିହାତି ଆବଶ୍ୟକ। ମହାନ ବୀର ପୁରୁଷମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ବଳିଦାନ ଦେଇଛନ୍ତି, ନିଜର ଆତ୍ମାହୁତି ଦେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଅଗଷ୍ଟ 15 ତାରିଖ 1947 ମସିହାରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। କିନ୍ତୁ ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଦେଶରେ ଶାସନ ନଥିଲା। ତେଣୁ 26 ଜାନୁଆରୀ 1950 ମସିହାରେ ଆମ ଦେଶରେ ସମ୍ବିଧାନ ଗଢ଼ା ହୋଇଥିଲା। ତେଣୁ ଆଜି ଏହି 26 ତାରିଖକୁ ଆମେ ପ୍ରତ୍ୟେକ ବର୍ଷ ଅତି ଧୁମଧାମରେ ଗଣତନ୍ତ୍ର ଦିବସ ଭାବରେ ପାଳନ କରୁ। ଆଜି ହେଉଛି ଜାନୁଆରୀ 26 ତାରିଖ। ଆଜି ସେହି ନେତାମାନଙ୍କୁ, ସେହି ମହାପୁରୁଷମାନଙ୍କୁ ମନେ ପକାଇବା ଉଚିତ। ଆମକୁ ଜାଣି ଆହୁରି ଖୁସି ଲାଗୁଛି ଯେ ମାତ୍ର 12 ବର୍ଷ ବୟସରେ ବାଜି ରାଉତ, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମୀ, ସର୍ବକନିଷ୍ଠ ଭାରତର ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମର ଦେଶ ସ୍ୱାଧୀନ ପାଇଁ ନିଜର ଜୀବନ ବଳିଦାନ ଦେଇଥିଲା। ଆସନ୍ତୁ, ସେମାନଙ୍କର କରିଥିବା କାମ, ସେମାନେ ରଖିଥିବା ନାମ, ସେମାନେ ଦେଇଥିବା ଆମକୁ ସ୍ୱାଧୀନତାର ଆଜିର ଦିନରେ ସେମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଗୁଣଗାନ କରିବା। ଚାଲନ୍ତୁ, ଆଜି ଆମେ ଭାରତୀୟମାନେ ଏକ ହେବା, ଆମ ଭାରତ ପାଇଁ କିଛି କରି ଦେଖାଇବା।